ସାରା ଦେଶ ପାଳୁଛି 75ତମ ସ୍ୱାଧୀନତା ଦିବସ। ଏଥିପାଇଁ କଟକରେ ମଧ୍ୟ ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ଜିଲ୍ଲାସ୍ତରୀୟ ଏହି ଦିବସ। ପରିବହନ ବିଭାଗ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ପରେ ବାଟାଲିୟନ, ଓଡ଼ିଶା ପୋଲିସ ଏବଂ ସହରାଞ୍ଚଳ ପୋଲିସ ମାନେ ଅଭିବାଦନ ସମୟରେ ଅଂଶଗ୍ରହଣ କରିଥିଲେ। ଦେଶ ମାତୃକା ପାଇଁ ନିଜକୁ ଉତ୍ସର୍ଗୀକୃତ କରିବା ମହାପୁରୁଷ ଏବଂ ବୀର ସଂଗ୍ରାମୀମାନଙ୍କୁ ମନେ ପକାଇଥିଲେ ମୁଖ୍ୟ ଅତିଥି। ତେବେ ଦେଶ ସ୍ୱାଧୀନତା ବେଳେ କଟକର ଭୂମିକା ଅତୁଳନୀୟ ଅବଦାନ ରହିଥିବା ମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଥିଲେ। ରାଜ୍ୟ ସରକାର ବିଭିନ୍ନ ଉନ୍ନତିମୂଳକ ଦିଗରେ କାର୍ଯ୍ୟ କରୁଛନ୍ତି। ଦୀର୍ଘ 25 ବର୍ଷ ଶାସନ କାଳରେ ରାଜ୍ୟ ସରକାର ବହୁ ସଫଳତାର ପାହାଚ ଚଢ଼ିଛନ୍ତି ବୋଲି ନିଜର ଅଭିଭାଷଣ ରଖିଥିଲେ। ତେବେ ଆଜିର ସ୍ୱାଧୀନତା ଦିବସରେ ଷ୍ଟାଡିୟମ ପରିସରରେ କମ ସଂଖ୍ୟକ ଲୋକଙ୍କୁ ନେଇ କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ସହ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ଡିସିପି ପ୍ରତୀକ ସିଂଙ୍କ ସମେତ ବହୁ ଅଧିକାରୀମାନେ ଉପସ୍ଥିତ ଥିଲେ।
ହଜାର ବର୍ଷର ପୁରୁଣା ସହର କଟକ ଓଡ଼ିଶା ରାଜନୀତି, ଅର୍ଥନୀତି, ସଂସ୍କୃତି ଓ ଶିକ୍ଷାର ପ୍ରାଣକେନ୍ଦ୍ର ଭାବରେ ପରିଚିତ। ରାଜା ଅନଙ୍ଗ ଭୀମଦେବଙ୍କ ଦ୍ୱାରା ନିର୍ମିତ ପ୍ରସିଦ୍ଧ ବାରବାଟୀ ଦୁର୍ଗ କେଶରୀ, ଗଙ୍ଗ ଓ ଭୋଇ ବଂଶର ରାଜାମାନଙ୍କର ରାଜଧାନୀ ଥିଲା। ପରବର୍ତ୍ତୀ ସମୟରେ କଟକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ରାଜଧାନୀ ଭାବରେ ସ୍ୱାଧୀନତା ଆନ୍ଦୋଳନର କେନ୍ଦ୍ରବିନ୍ଦୁ ଭାବରେ ସମସ୍ତ ରାଜନୈତିକ କାର୍ଯ୍ୟକଳାପର କେନ୍ଦ୍ରବିନ୍ଦୁ ଥିଲା। ଅଦୂରରେ ଅବସ୍ଥିତ ବାରବାଟୀ ଦୁର୍ଗର ସେହି ଭଗ୍ନ ସ୍ତୂପର ମୁଣ୍ଡ ଟେକିଥିଲା ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସ୍ୱାଧୀନତା ଆନ୍ଦୋଳନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବଳିଷ୍ଠ ନେତୃତ୍ୱରେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ବଳରେ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ସଡ଼କ ଓ ଗମନାଗମନ, ପୂର୍ତ୍ତ ଓ ଗୃହ ନିର୍ମାଣ, ଶିଳ୍ପ, ଶକ୍ତି, ଜଙ୍ଗଲ ଓ ପରିବେଶ, ମହିଳା ସଶକ୍ତିକରଣ, ଅନୁସୂଚିତ ଜନଜାତି, ଜାତି, ଭିନ୍ନକ୍ଷମ ଓ ସଂଖ୍ୟାଲଘୁମାନଙ୍କ କଲ୍ୟାଣ, ପର୍ଯ୍ୟଟନ, କ୍ରୀଡ଼ା, ଯୁବସେବା, ସଂସ୍କୃତି, ଦକ୍ଷତା ବିକାଶ ଓ ବିଜ୍ଞାନ, କାରିଗରୀ କୌଶଳ କ୍ଷେତ୍ରରେ ଆଖିଦୃଶିଆ ବିକାଶ।
ସମାଜର ଅତୁଳନୀୟ ଅବଦାନ ପାଇଁ ବିଭିନ୍ନ ବର୍ଗରେ ବ୍ୟକ୍ତିଙ୍କୁ ପୁରସ୍କୃତ କରିଥିଲେ ମୁଖ୍ୟ ଅତିଥି। ସ୍ୱାସ୍ଥ୍ୟ ସେବା ପାଇଁ ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର, କଟକ ଏଡିଏମ୍ଓ ଉମେଶ ଚନ୍ଦ୍ର ରାୟ, ଅଙ୍ଗନବାଡି କର୍ମୀ କୁମୁଦିନୀ ସେଠୀଙ୍କୁ ଉପଢୌକନ ସହ ମାନପତ୍ର ଦିଆଯାଇଥିଲା। ଆଜିର ଏହି ସମ୍ମାନ ଆଗକୁ ବଢ଼ିବା ପାଇଁ ଆହୁରି ସୁଯୋଗ ମିଳିବ ବୋଲି କହିଛନ୍ତି ପୁରସ୍କୃତ ହୋଇଥିବା ଅଧିକାରୀମାନେ। ସେହିପରି କଂଗ୍ରେସ ପକ୍ଷରୁ ମଧ୍ୟ ସ୍ୱରାଜ ଆଶ୍ରମ ପରିସରରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଜାତୀୟ ପତାକାକୁ ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ଏଥିସହ ଦେଶର ବୀର ସୈନିକଙ୍କୁ ସ୍ମୃତିଚାରଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ସ୍ୱରାଜ ଆଶ୍ରମରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଏକ ତ୍ରିରଙ୍ଗା ଯାତ୍ରା ଆଶ୍ରମ ପରିସରରୁ ବାହାରି ପୁରୀଘାଟ କଂଗ୍ରେସ କାର୍ଯ୍ୟାଳୟକୁ ଯାଇଥିଲା। ସେଭଳି ଓଡ଼ିଶା ହାଇକୋର୍ଟ ପରିସରରେ ପାଳିତ ହୋଇଛି 75ତମ ସ୍ୱାଧୀନତା ଦିବସ। ମୁଖ୍ୟ ଅତିଥି ହାଇକୋର୍ଟ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ ହାଇକୋର୍ଟର ସମସ୍ତ ବିଚାରପତି, ବାର ଆସୋସିଏସନ ବରିଷ୍ଠ ଆଇନଜୀବୀ ଓ ବିଚାର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ସମସ୍ତେ ଆନନ୍ଦ ଉଲ୍ଲାସ ଭିତରେ ଅଛନ୍ତି ଯେ ଆମେ 75ତମ ସ୍ୱାଧୀନତା ଦିବସ। ଭାରତବର୍ଷ ଆଜି ଠିକ୍ 75 ବର୍ଷ ତଳେ ସ୍ୱାଧୀନତା ପାଇଥିଲା ଏବଂ ଯେଉଁ ମହାନ ପୁରୁଷମାନେ ଏଥିରେ ମୁଖ୍ୟ ଅବତାର ଥିଲେ, ତାଙ୍କୁ ସ୍ମରଣ କରିବା ପାଇଁ ଏବଂ ତାଙ୍କର ବାର୍ତ୍ତାକୁ ନୂଆ ପିଢ଼ିରେ ପହଞ୍ଚାଇବା ହେଉଛି ଆମମାନେ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଆଜି ମୁଁ ପବିତ୍ର ସ୍ୱାଧୀନତା ଦିବସରେ ଅନୁରୋଧ କରିବି ସମସ୍ତଙ୍କୁ, ଯୁବ ସମାଜକୁ ଖାସ କରି, ଯେ ଯେଉଁପରି ଭାବରେ ଭାରତବର୍ଷରେ ଭ୍ରଷ୍ଟାଚାର ବଢ଼ି ଚାଲିଛି, ବ୍ୟଭିଚାର ବଢ଼ି ଚାଲିଛି, ୟାର ମୁଖ୍ୟ ଉଦ୍ଦେଶ୍ୟ କାରଣ ହେଉଛି ଆମେ ଗାନ୍ଧୀଙ୍କର ନୀତିରୁ ବିଚ୍ୟୁତ ହୋଇଯାଇଛେ। ଆମେ ସମସ୍ତେ ଯଦି କିଞ୍ଚିତ କିଞ୍ଚିତ ଗାନ୍ଧୀଙ୍କର ଯେଉଁ ବାଣୀ ଅଛି, ଯେଉଁ ତାଙ୍କର କର୍ତ୍ତବ୍ୟ ଅଛି, ଯେଉଁ ତାଙ୍କର ଜୀବନଶୈଳୀ ଅଛି, ତାକୁ ଯଦି ଅନୁସରଣ କରିବା, ନିଶ୍ଚିତ ରୂପେ ଏକ ସୁନ୍ଦର ଭାରତବର୍ଷ ଗଠିତ ହେବ ଏବଂ ଭାରତବର୍ଷରେ ଆମେ ଅନୁଭବ କରିବା ଯେ ଆମେ ସ୍ୱାଧୀନ ଭାରତର ସନ୍ତାନ ବୋଲି। ତେଣୁ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରିବି ଆଜି 75 ହେଇଗଲା, ଆଉ 25 ବର୍ଷ ପରେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆମେ ଆପଣମାନେ ସମସ୍ତେ 100 ବର୍ଷ ପୂର୍ତ୍ତି ପାଳନ କରିବା।
ତ ଯାହା ବି ଆମେ କରିଛୁ ଏପର୍ଯ୍ୟନ୍ତ, ଏଇଟା ଅଲୱେଜ୍ ଗୋଟେ ଟିମ୍ ୱାର୍କରେ ହେଇଛି।
ଭାଇ ଓ ଭଉଣୀ ଅଛନ୍ତି କାହ୍ନୁ ନାୟକ ଓ କେଳି ଦେଇ, ଆମ ମହାନଗର ନିଗମର ଏମାନଙ୍କର ଅବଦାନ ବି ଅତୁଳନୀୟ।
ସମସ୍ତେ ମୋ ସାଙ୍ଗରେ ସହଯୋଗ କଲେ। ଆମେ ଠିକ୍ ଟାଇମ୍ରେ ରୋଗୀମାନଙ୍କ ପାଖେ ପହଞ୍ଚି ପାରୁଛୁ, କେବଳ ଆମେ ଟିମ୍ରେ କାମ କରୁଥିଲୁ ବୋଲି।
ଏହି କରୋନା ମହାମାରୀ ସମୟରେ ସଫେଇ କାର୍ଯ୍ୟରେ ନିଜକୁ ନିୟୋଜିତ ରଖି କାର୍ଯ୍ୟ କରିଥିବାରୁ ସେମାନଙ୍କୁ ଭୂୟସୀ ପ୍ରଶଂସା କରାଯାଇ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛି।
ସମସ୍ତଙ୍କର ଅବଦାନ ଅଛି। ଯେହେତୁ ମାନେ ମୋତେ ପୁରସ୍କୃତ କରାଯାଇଛି, ସେଥିପାଇଁ ମୁଁ ଖୁସି।
କାହ୍ନୁ ନାୟକ ଏବଂ କେଳି ଦେଇ, ଏ ଦୁଇ ଜଣ କଟକ ମହାନଗର ନିଗମ ଅଧୀନସ୍ଥ କର୍ମଚାରୀ।
ଆଉ ଏଇଟା ଆହୁରି ପ୍ରେରଣା ଦେବ ଆହୁରି ଅଧିକ କାମ କରିବା ପାଇଁ। କିନ୍ତୁ ମୁଁ ଏଇଟା ପୁରା ସମସ୍ତଙ୍କୁ ପାଇଁ, ପୁରା ଟିମ୍ ପାଇଁ ଏଇଟା ଆକ୍ଚୁଆଲି, ଏଇଟା କେବଳ ମୋ ପାଇଁ ନୁହଁ। ଆମେ ବହୁତ ଖୁସି କି ଆମେ ଠିକ୍ ଟାଇମ୍ରେ ରୋଗୀମାନଙ୍କୁ ସେବା ଦେଇପାରୁଛୁ।
ଏବେ ଅନୁରୋଧ କରିବି, ଏବେ ଆମର କରୋନା ମହାମାରୀ ସମୟରେ ସଂଘବଦ୍ଧ ଭାବେ।
ଆଉ ଆମେ ଏଇଟା କରୋନା ଯିବା ପର୍ଯ୍ୟନ୍ତ ଆମ ସଂଘର୍ଷ ଜାରି ରଖିବୁ।
ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଜାଗାରେ ଗୋଟେ ପ୍ରାଇଜ୍ ନେବା, ଏ ଗୋଟେ ଆନନ୍ଦର କ'ଣ ବହୁତ ଗୋଟେ ଜୀବନର ଏଇଟା ଗୋଟେ ସ୍ମୃତି।
ମାନପତ୍ର ଗ୍ରହଣ କରନ୍ତୁ। ନରସିଂହ ମାନସ ପଡ଼ିଆରୀ।
ତେଣୁ ଏଇ ଯେଉଁ କାମର ଯୋଗ୍ୟ ମଣିଲେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ତା ପାଇଁ ମୁଁ ନିଶ୍ଚିନ୍ତ ଭାବରେ ଗର୍ବ ଅନୁଭବ କରିବି ଯେ ମୋତେ ଯୋଗ୍ୟ ମଣିଲେ ଏଇ ଆୱାର୍ଡ଼ ପାଇଁ।
ବର୍ତ୍ତମାନ ଏହି ପୁରସ୍କାର ବିତରଣ ଏବଂ ସମ୍ବର୍ଦ୍ଧନାର ବର୍ତ୍ତମାନ ଜ୍ଞାପନ ସରିଛି।
କିନ୍ତୁ ଏ ଆୱାର୍ଡ଼ ପାଇବା ପରେ ମୋର ଆହୁରି ଦାୟିତ୍ୱ ବଢ଼ିଗଲା ଯେ କଟକ ସହରକୁ ମୁଁ କେମିତି ବିଭିନ୍ନ ରୋଗର ଯେଉଁ ମହାମାରୀ ଅଛି ତାକୁ ମୁକ୍ତ ରଖିବୁ।
ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ
ତେଣୁ ମୁଁ ଏଗେନ୍ ଧନ୍ୟବାଦ ଦେବି ଆମର କମିଶନର ମ୍ୟାଡ଼ାମ୍, ଆମର କଲେକ୍ଟର ସାର୍ଙ୍କୁ ଯେ ଏବଂ CDMO sir ଯେ ଏମାନେ ଯୋଗ୍ୟ ମଣିଲେ ଯେ ମୋତେ ଏ ଆୱାର୍ଡ଼ ପାଇଁ।
ବିରଞ୍ଚି ଦାସ।
ବହୁତ ଭଲ ଥିଲା, ମାନେ ମାହୋଲ ବି ବହୁତ ଭଲ ଥିଲା। ଆଉ ମାନେ ଯେହେତୁ କରୋନା ଯୋଦ୍ଧା ହିସାବରେ କିଛି କିଛି ଏଠି ସମ୍ମାନିତ ହେଲୁ, ଆମକୁ ବହୁତ ଭଲ ଲାଗିଲା।
ବିରଞ୍ଚି ଦାସ।
ଯାହା ହଉ, ଆମ କାମର କିଛିଟା ଆମେ ଫଳ ପାଇଲୁ ବୋଲି ଲାଗିଲା ଆମକୁ।
ବିଜୁନି ଚରଣ ସୁତାର। ବିଜୁନି ଚରଣ ସୁତାର।
ନିହାତି ଏଇଟା ତ ଉତ୍ସାହିତ କରିବା ପାଇଁ ହିଁ ଏ ପ୍ରୋଗ୍ରାମ କରାଯାଉଛି, କାରଣ ଏଇ ପ୍ରୋଗ୍ରାମଟା ହେବା ଦ୍ୱାରା ଆମମାନଙ୍କୁ ସମ୍ମାନିତ କରିଲେ ଆମମାନଙ୍କୁ ଦେଖିକି ଅନ୍ୟ ଭଉଣୀମାନେ, ଅନ୍ୟ ଲୋକମାନେ ବି ଚାହିଁବେ ଯେ ଆମେ ବି ଲୋକମାନଙ୍କ ପାଇଁ କିଛି କିଛି କରିବୁ।
ଦୀପକ ଭୋଇ, ନିଆଳି ଅଞ୍ଚଳର ଦୀପକ ଭୋଇ।
ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ନିରାଡମ୍ବର ସହକାରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ବାରବାଟୀ ଷ୍ଟାଡିୟମ ପରିସରରେ ମଧ୍ୟ ଦର୍ଶକଙ୍କୁ ଦେଖିବାକୁ ମିଳିନଥିବା ବେଳେ କୌଣସି ପରେଡର ବ୍ୟବସ୍ଥା କରାଯାଇନଥିଲା। ସ୍ୱାଧୀନତା ଦିବସ ପାଇଁ ସହରରେ ପୋଲିସ ମୁତୟନ କରାଯାଇଥିଲା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।